ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇନେବା ହେଡ଼ଲାଇନ୍ ଉପରେ। ଓଡ଼ିଶାର ଦୀର୍ଘତମ ସେତୁ ଉଦ୍ଘାଟିତ। 3.5 କିଲୋମିଟର ଦୂରତା ଏ ସେତୁ ନିର୍ମାଣରେ ବ୍ୟୟ 111 କୋଟି ଟଙ୍କା। ବହୁ ପ୍ରତୀକ୍ଷିତ ବାଙ୍କି ବୈଦ୍ୟେଶ୍ୱର ବଡ଼ମ୍ବା ମଧ୍ୟରେ ନିର୍ମିତ ହୋଇଥିବା ରାଜ୍ୟର ଦୀର୍ଘତମ ସେତୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 111 କୋଟି ଟଙ୍କା ବ୍ୟୟରେ 3.5 କିଲୋମିଟର ଦୂରତା ରହିଛି। ଫଳରେ ଗୋପୀନାଥପୁର ସିଂହନାଥ ପୀଠ ବୈଦ୍ୟେଶ୍ୱର ମଧ୍ୟରେ 45 କିଲୋମିଟର ଦୂରତ୍ୱ କମିବା ସହ ଉଭୟ ବାଙ୍କି ଓ ବଡ଼ମ୍ବାର 5 ଲକ୍ଷ ଲୋକ ଉପକୃତ ହେବେ। ତେବେ ଏହି ସେତୁ ସମ୍ପୃକ୍ତ ଅଞ୍ଚଳର ପର୍ଯ୍ୟଟନ, ସାମାଜିକ, ଆର୍ଥିକ ବ୍ୟବସ୍ଥାରେ ଉନ୍ନତି ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଆୟୋଜିତ ଲୋକାର୍ପଣ ଉତ୍ସବରେ ବାଙ୍କି ବିଧାୟକ, ବଡ଼ମ୍ବା ବିଧାୟକ ଯୋଗ ଦେଇଥିବା ବେଳେ ହଜାର ହଜାର ଲୋକ ଯୋଗ ଦେଇଥିଲେ। ଅନ୍ୟପଟେ ବାଙ୍କିର ବରପୁତ୍ର ନୀଳମଣି ବିଦ୍ୟାରତ୍ନଙ୍କ ନାମରେ ଏହି ସେତୁକୁ ନାମିତ କରିବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।